ଝାରସୁଗୁଡ଼ାରେ ନୂଆ ବିଶ୍ୱବିଦ୍ୟାଳୟର ନାମକରଣ ପାଇଁ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲା ଜିଲ୍ଲା ଛାତ୍ରର ସାମ୍ମୁଖ୍ୟ। ଝାରସୁଗୁଡ଼ା ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ଘୋଷଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ। କିନ୍ତୁ ଏହା ସହ ଜିଲ୍ଲାପାଳଙ୍କ ଜରିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଦାବି ହେଉଛି, ଏହି ନୂତନ ବିଶ୍ୱବିଦ୍ୟାଳୟକୁ ସହିଦ ବୀର କରୁଣାକର ସିଂହ ନାଏକଙ୍କ ନାମରେ ନାମିତ କରାଯାଉ। ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସେ ଇଂରାଜ ଶାସନ ବିରୁଦ୍ଧରେ ଲଢ଼ିଥିଲେ। 1861 ଡିସେମ୍ବର 22ରେ ଇଂରାଜୀମାନେ ତାଙ୍କୁ ଫାଶୀ ଦେଇଥିଲେ। କୋଲାବିରା ଗଡ଼ ଆଜି ବି ସେହି ବଳିଦାନର ମୂକସାକ୍ଷୀ। ସହିଦ କରୁଣାକର ସିଂହ ନାଏକ କେବଳ ଜଣେ ସଂଗ୍ରାମୀ ନୁହନ୍ତି, ସେ ପଶ୍ଚିମ ଓଡ଼ିଶାର ଗର୍ବ। ଯଦି ବିଶ୍ୱବିଦ୍ୟାଳୟ ତାଙ୍କ ନାମର ହୁଏ, ତେବେ ଏହା ଆଗାମୀ ପିଢ଼ି ପାଇଁ ଏକ ବଡ଼ ପ୍ରେରଣା ହେବ ଏବଂ ତାଙ୍କ ବଳିଦାନ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଛାତ୍ର ସାମ୍ମୁଖ୍ୟ ମତ ଦେଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଜିଲ୍ଲାରେ ଘୋଷିତ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆଜି ଝାରସୁଗୁଡ଼ାବାସୀ ସମସ୍ତେ ଅବଗତ। ସେ ଉଦ୍ଦେଶ୍ୟରେ ଆମେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ସହୃଦୟତାର ସହ ଧନ୍ୟବାଦ ଜ୍ଞାପନ ପାଇଁ ଆଜି ଆସିଥିଲୁ। ଆଉ ଗୋଟେ ଦାବି ମଧ୍ୟ ରଖିଛୁ ଯେ ଯେଉଁ ନୂତନ ବିଶ୍ୱବିଦ୍ୟାଳୟ ହେବ, ସେ ନୂତନ ବିଶ୍ୱବିଦ୍ୟାଳୟର ନାଁଟା ଶହୀଦ ବୀର କରୁଣାକର ସିଂହ ନାୟକଙ୍କ ନାମରେ ହେଉ କହିକି ଗୋଟେ ଦାବି ଅଛି। ତାର ଦ୍ୱାରା ଏ ଅଞ୍ଚଳର ମହାନତମ ବରପୁତ୍ରଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ତଥା ଓଡ଼ିଶା ସରକାରଙ୍କର ଏକ ଶ୍ରଦ୍ଧାଞ୍ଜଳି ହୋଇପାରିବ। ତେଣୁ ଏଥିପ୍ରତି ସରକାର ଗୁରୁତ୍ୱ ଦେବେ ବୋଲି ଆଶା ଆଉ ବିଶ୍ୱାସ।
ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ା ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଝାରସୁଗୁଡ଼ାରେ ଗତ ବଜେଟ୍ ଅଧିବେଶନରେ ଘୋଷଣା ହେଇଥିବା ବିଶ୍ୱବିଦ୍ୟାଳୟ ଆମେ ସ୍ୱାଗତ କରୁଛୁ ଏବଂ ସେ ସମ୍ପର୍କିତ ଘୋଷଣାକୁ ଆଜି ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରକୁ ଆଜି ଧନ୍ୟବାଦ ଦେଉଛୁ। ଏବଂ ଝାରସୁଗୁଡ଼ା ଯେନ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ତାକେ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକର ଶହୀଦ କରୁଣାକର ସିଂହ ନାଁରେ ନାମିତ କରବାର୍ ଲାଗି ଆମେ ଦାବି କରୁଛୁ। ଶହୀଦ କରୁଣାକର ସିଂହ ନାୟକ ହେଉଛନ୍ ଭାରତ ସ୍ୱାଧୀନତା ଆନ୍ଦୋଳନର ବହୁତ ବଡ଼ ଯୋଦ୍ଧା। ତାଙ୍କର ପରିବାରର ଶହୀଦ କରୁଣାକର ସିଂହ ସାଙ୍ଗେ ସାଙ୍ଗେ ତାଙ୍କର ଦୁଇଟା ଭାଇ ଫାଶୀ ଖୁଣ୍ଟରେ ଇଂରେଜମାନେ ତାକୁ ଫାଶୀ ଦେଇଥିଲେ ଏବଂ ତାଙ୍କ ନାଁରେ ନାମିତ କରାଗଲେ ଏ ବିଶ୍ୱବିଦ୍ୟାଳୟରେ ତାଙ୍କର ପ୍ରତି, ଝାରସୁଗୁଡ଼ା ପ୍ରତି ଏବଂ ପଶ୍ଚିମ ଓଡ଼ିଶା ପ୍ରତି, ଓଡ଼ିଶା ପ୍ରତି ବହୁତ ଗୁଡ଼ିଏ ଅବଦାନ ହେବା। ତାଙ୍କର ନାଁକେ ସମସ୍ତେ ଜାଣିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବେ ସେ ବିଶ୍ୱବିଦ୍ୟାଳୟରେ, ତାଙ୍କର ଇତିହାସକେ ଜାଣିବେ, ତାଙ୍କର ଦେଶପ୍ରେମକେ ସେମାନେ ବୁଝିପାରିବେ ବୋଲି ଆମର ଆଶା ରହିଛି। ଏବଂ ମୁଖ୍ୟମନ୍ତ୍ରୀକେ ଆମେ ଦାବି କରୁଛୁ ଯେ ଝାରସୁଗୁଡ଼ା ଯେନ୍ ବିଶ୍ୱବିଦ୍ୟାଳୟ ହେବା, ସେ ବିଶ୍ୱବିଦ୍ୟାଳୟକେ ଶହୀଦ କରୁଣାକର ସିଂହ ନାଁରେ ନାମିତ କରବାର୍ ଲାଗି ଆମେ ଦାବି ରଖିଛୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ ଝାରସୁଗୁଡ଼ା।